ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ହି ଭଲ ଥିବେ। ଚାଲନ୍ତୁ ଆଜି ଆମେ ଆଉ ଗୋଟେ ବିଷୟରେ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିବା। ସେଲ୍ଫ ହିଲିଂ, ସେଲ୍ଫ ଲଭ୍ କେମିତି କରିବା? ୟେସ୍, ଏଇଟା ଆମ ପାଇଁ ବହୁତ ହି ନିଡି ଅଛି ଆଉ ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ହି ଜରୁରୀ ବି ଅଛି। ତ ଚାଲନ୍ତୁ ଆମେ କେମିତି ଜାଣିବା କି ସେଲ୍ଫ ଲଭ୍ ଆଉ ସେଲ୍ଫ ହିଲିଂ କେମିତି କରିବା। ସେଲ୍ଫ ଲଭ୍ କରିବା ଆଗରୁ ଅଲରେଡି ମୁଁ ଏଇ ସବୁ ଜିନିଷ ଭିଡିଓ ଅଲରେଡି ଅପଲୋଡ କରିଛି, ଆପଣମାନେ ଜାଣି ବି ଛନ୍ତି କି ସେଲ୍ଫ ଲଭ୍ କେମିତି କରିବା। ଯେତେବେଳେ ବି ଆପଣ ବହୁତ ଅଧିକ ବ୍ରେକଡାଉନ ହେଇଯାଉଛନ୍ତି, କୌଣସି ସିଚୁଏସନରେ ଆପଣ ଇମୋସନାଲି ଟ୍ରମା ଫିଲ୍ କରୁଛନ୍ତି, ଏନଜାଇଟି ଫିଲ୍ କରୁଛନ୍ତି, ଡର ଆସୁଛି କିଛି ଡିସିସନ ନବା ପାଇଁ, କାମ କରିବା ପାଇଁ, କିଛି କାହା ସହିତ ଆପଣ ଇମୋସନାଲି ଏତେ ଆଟାଚ ଥିଲେ ବ୍ରେକ୍ ହେଇଗଲା, ତ ଏମିତି ଯଦି କିଛି ସିଚୁଏସନ ହେଇଛି, କିଛି ନିଜର ଲୋକକୁ ହରେଇବା, ତ ଯେତେବେଳେ ଆପଣଙ୍କୁ ଏମିତି ସବୁ ଫିଲ୍ ହଉଛି, ଏମିତି ସବୁ ହଉଛି ଲାଇଫରେ ଆଉ ଆପଣ ବ୍ରେକଡାଉନ କରିଯାଉଛନ୍ତି, ଇମୋସନାଲି ଇମ୍ବାଲାନ୍ସ କରିଯାଉଛନ୍ତି, ତ ସେତେବେଳେ ନିଜକୁ ସେଲ୍ଫ ହିଲିଂ ଆଉ ସେଲ୍ଫ ଲଭ୍ ର ଆବଶ୍ୟକତା ଥାଉଛି। ତ ସେଲ୍ଫ ହିଲିଂ ଆଉ ସେଲ୍ଫ ଲଭ୍ କେମିତି କରିବେ, ଏର ବହୁତ ସାରା ପ୍ରାକ୍ଟିସେସ୍ ଅଛି। ଆପଣ ଗୋଟେ ବି ଯଦି କରିପାରିବେ ବହୁତ ହି ଭଲ। ଆଉ ଯଦି ଧୀରେ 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 ଆପଣ ଗୋଟେ ପରେ ଗୋଟେ ସବୁ କରିବେ, ତ ତାହେଲେ ବି ଆପଣଙ୍କୁ ୟାର ଇମ୍ପାକ୍ଟ ବହୁତ ହି ଭଲ ପଡିବା ଦରକାର, ମାନେ ବହୁତ ହି ଭଲ ପଡିବ। ତ କିନ୍ତୁ ଯେତେବେଳେ ଆପଣ ବ୍ରେକଡାଉନ ହେଇଯାଇଥାନ୍ତି, ତ ଇମୋସନ ଏତେ ଇମ୍ବାଲାନ୍ସ ହେଇଯାଇଥାନ୍ତି, ଆପଣ ମାଇଣ୍ଡକୁ ସ୍ଥିର କରିପାରନ୍ତିନି କି ନିଜକୁ ପୁରା କନସେନ୍ଟ୍ରେଟ କରିପାରନ୍ତିନି ଯେ ଆପଣଙ୍କୁ କରିବାର କଣ ଥାଏ। ଆଉ ଆପଣ ଯାହାଟା କରୁଥାନ୍ତି ବି ସେଥିରେ ବି ଆପଣଙ୍କୁ ବହୁତ କଷ୍ଟ ହୁଏ, ବହୁତ ଦୁଃଖ ହୁଏ। ତ ସେଥିପାଇଁ ଆପଣ ଫାର୍ଷ୍ଟ ତ ଆପଣ ଡିପ୍ ବ୍ରିଦିଂ ନବା ଷ୍ଟାର୍ଟ କରିବେ। ଯୋଉ ସିଚୁଏସନରେ ଯେତେବେଳେ ବି ଆପଣଙ୍କୁ ପେନ୍ ଆସୁଛି, ଯାହା ବି କିଛି ଆସୁଛି, ଜଷ୍ଟ ଡିପ୍ ବ୍ରିଥ୍। କେମିତି ନେବେ? ଏମିତି ପୁରା ମୁଁ ପାଟି ପଟେ ଛାଡ଼ିଲି, ଆପଣ ନାକ ପଟେ ଛାଡ଼ିବେ, ବାସ୍ ଏମିତି ଡିପ୍ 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 ବ୍ରିଦିଂ ଆପଣଙ୍କୁ ନବାର ଥାଏ। ଡିପ୍ ବ୍ରିଦିଂ ନେବେ। ଡିପ୍ ବ୍ରିଦିଂ ନେଲା ପରେ ଆପଣ ଚାହିଁବେ ତ ଆପଣ ମେଡିଟେସନରେ ବସିପାରିବେ। ମେଡିଟେସନରେ ବସିଲେ ନୋ ଡାଉଟ ଆପଣଙ୍କୁ ଲୁହ ଆସିବ, କାନ୍ଦ ଆସିବ, ଦୁଃଖ ଆସିବ, ସବୁ ଆସିବ। Just go on flow. ଆପଣଙ୍କୁ ସେ ସବୁକୁ ବାହାରି ଯିବାକୁ ଦବାକୁ ଅଛି, ସେ ବାହାରିବା ଦରକାର ଅଛି। ଆଉ ସେ ବାହାରିଲେ ହିଁ ଆପଣ ଧୀରେ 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 ଲାଇଟ୍ ଫିଲ୍ କରିବେ। ଯେତେବେଳେ ଆମ ହାର୍ଟ ଭାରି ଥାଏ ତ ଆମେ କେବେ ଲାଇଟ୍ ଫିଲ୍ କରିପାରୁନୁ, ସେ ପେନ୍ ରୁ ବାହାରି ପାରୁନୁ। ଯେତେବେଳେ ଆମେ ମେଡିଟେସନରେ ବସୁ, ସେଲ୍ଫ ହିଲିଂ ପ୍ରୋସେସରେ ବସୁ, ତ ନିଜ ଭିତର ପେନ୍ ଟା ଅଟୋମେଟିକାଲି ସେଇ ଟାଇମରେ ଲୁହ ହେଇକି ହଉ, କଷ୍ଟ ହେଇକି ହଉ ବାହାରେ। ତେଣୁ ଏଟାରେ ଏତେ ପେନିକ ହବାର କିଛି ନାହିଁ, ଜଷ୍ଟ ଆପଣଙ୍କୁ ସେଇଟା ପ୍ରାକ୍ଟିସ କରିବାର ଅଛି। ନେକ୍ସଟ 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 ଡେ କରିକି ଏମିତି କରିକି ଆପଣ ପ୍ରାକ୍ଟିସ କରିପାରିବେ। ଥାର୍ଡ ଥିଙ୍ଗ ହଉଛି ଆପଣ ନିଜକୁ ଯେ ମୁଁ ଏମିତି ମାନେ ସେଲ୍ଫ ହିଲିଂ ପାଇଁ ମୁଁ ବହୁତ ହି ଫିଟ୍ ଅଛି, ମୁଁ ବହୁତ ହି ଫାଇନ୍ ଅଛି, ମୁଁ ଭଲ ଅଛି, ମତେ ସମସ୍ତେ ବହୁତ ଭଲ ପାଆନ୍ତି, ଏମିତି କରିକି ଆପଣଙ୍କୁ ଏଫର୍ମେସନ ଦବାର ଅଛି। ଏଇଠି ଗୋଟେ ୱାଟର ଟେକ୍ନିକ ବି ଲୋକମାନେ ଆପଣମାନେ କରିପାରିବେ, କାହିଁକି ନା ଏଇଟା ବହୁତ ହି ଇମ୍ପାକ୍ଟ କରେ ୱାଟର ଟେକ୍ନିକ। ଦିଟା 2 ଗ୍ଲାସ ର ୱାଟର ଟେକ୍ନିକ ଥାଏ ସେଇଟା ମୁଁ ଅଲରେଡି ୱାଟର ଟେକ୍ନିକ ମୋ ଭିଡିଓରେ ଅଛି, ମୁଁ ସେ ଲିଙ୍କ ଆପଣଙ୍କୁ ସେୟାର କରିବି ଏଇ ଭିଡିଓରେ, ତ ଆପଣ ସେଇଟା ଯାଇକି ଦେଖିପାରିବେ। ଅଦର ଦେନ୍ ମୁଁ ଆଉ ଥରେ ବି ସେ ୱାଟର ଏଫର୍ମେସନ କେମିତି କରାଯାଏ ସେଇଟାର ଭିଡିଓ ଆଉ ଥରେ ଛାଡ଼ିବି, ତ ସେମିତି କରିପାରିବେ। ଲାଷ୍ଟରେ ଆପଣ କଣ କହିପାରିବେ କି thank you, gratitude, thank you ଜଣେଇବା ତ ବିଲକୁଲ ବି ଭୁଲିବା କଥା ନୁହଁ। ଆପଣ ଯେତେବେଳେ ନିଜର ସ୍ମଲ୍ ସ୍ମଲ୍ ଥିଙ୍ଗ ମାନେ ଏତେ ଭଲ ଆପଣଙ୍କ ପାଖରେ ଅଛି ତାକୁ କାଉଣ୍ଟ କରିବା ଷ୍ଟାର୍ଟ କରିବେ, ତାକୁ ଦେଖିବା ଷ୍ଟାର୍ଟ କରିବେ, ତା ପାଇଁ thank you କହିବା ଷ୍ଟାର୍ଟ କରିବେ, ସେଲ୍ଫ ହିଲିଂ ପ୍ରୋସେସ ଆପଣଙ୍କର ଅଟୋମେଟିକାଲି ଷ୍ଟାର୍ଟ ହେଇ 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 ଚାଲିବ। ଆଉ ସେଲ୍ଫ ହିଲିଂ କରୁ କରୁ ଆପଣ ଯେତେବେଳେ ନିଜକୁ ଏତେ ସାରା ଭଲ, ଯେମିତି କି ମୁଁ ବହୁତ ହି ଭଲ, ମତେ ବହୁତ ଲୋକ ଭଲ ପାଆନ୍ତି, ମୋର ସମସ୍ତଙ୍କ ସହିତ ରିଲେସନ ବହୁତ ଭଲ, ମତେ ମାନେ ମୁଁ ବହୁତ ସୁନ୍ଦର, ମୋର ମାନେ ସବୁ ଜିନିଷ ବହୁତ ହି ଭଲସେ ହଉଛି, ମତେ ଏତେ ସାରା ବ୍ଲେସିଂ ମିଳୁଛି। ଯେତେବେଳେ ଏମିତି ଏମିତି କରିକି ଆପଣ ଏଫର୍ମେସନ ଦେବେ ତ ୱାନ୍ ଟାଇପ ର ଏଇଟା ଆପଣଙ୍କର ସେଲ୍ଫ ହିଲିଂ ସହିତ ସେଲ୍ଫ ଲଭ୍ ର ବି ପ୍ରାକ୍ଟିସେସ୍ ହେଇଯାଇଥାଏ, ଆଉ ଆପଣ ଇମୋସନାଲି ପୁରା ଷ୍ଟ୍ରଙ୍ଗ ହେଇ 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 ଚାଲିଥାନ୍ତି। ତ ଏମିତି କରିକି ଆପଣ ସେଲ୍ଫ ଲଭ୍ ଆଉ self healing at a time achieve କରିପାରିବେ। ଆଉ ଆପଣ କରିକି ଦେଖନ୍ତୁ, ଏଇଟା ଫାଷ୍ଟ ଆପଣ ଜଷ୍ଟ ମାଇଣ୍ଡ ସେଟ୍ କରନ୍ତୁ କି ମୁଁ ଆଜି ଗୋଟେ ମିନିଟ ପାଇଁ ବସିବି, ଗୋଟେ ମିନିଟ ପାଇଁ ଏଫର୍ମେସନ ଦେବି, ଗୋଟେ ମିନିଟ ପାଇଁ କରିବି, ମାନେ ଗ୍ରାଟିଚ୍ୟୁଡ ଦେବି, thank you କହିବି।
ମୋର ଛୋଟ ଛୋଟ, ମୋ ପାଖରେ ଏଇ ବହିଟା ଅଛି, ମୋ ପାଖରେ ଏଇ ଗାଡିଟା ଅଛି, ମୋ ପାଖରେ ଏଇ ଜିନିଷ ଅଛି, ଯେମିତି ମୁଁ ନିଶ୍ୱାସ ନେଇପାରୁଛି, ସବୁଠୁ ବଡ ଜିନିଷ, ମୁଁ ବଞ୍ଚିଛି, ତା ପାଇଁ thank you. ଯେମିତିକି ଏ ପୃଥିବୀରେ ଯୋଉ ଓପନ ଏୟାର ଅଛି, ମୋ ପାଇଁ ଅକ୍ସିଜେନ ମିଳୁଛି, ତା ପାଇଁ ବି thank you. ଯେତେବେଳେ ଆପଣ ଛୋଟରୁ ଛୋଟ ଜିନିଷକୁ ଅବଜର୍ଭ କରିବା ଷ୍ଟାର୍ଟ କରିବେ, ଆପଣ ଜାଣିପାରିବେନି ଆମେ କେତେ ବ୍ଲେସ୍ଡ ଆକ୍ଚୁଆଲି, ବହୁତ ହି ବ୍ଲେସ୍ଡ ଆମେ ଆକ୍ଚୁଆଲି। ଆପଣଙ୍କ ପାଖରେ ସେଇ ସବୁ ଜିନିଷ ଫିଲ୍ ହବା ଷ୍ଟାର୍ଟ ହେଇଯିବ। ତ ଏମିତି କରିକି ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ଆପଣଙ୍କୁ ବହୁତ ହି ଭଲ ଲାଗିବ। 1 ମିନିଟରେ ସେଇଟା କେବେ 5 ମିନିଟ ହେଇଯିବ, 10 ମିନିଟ ହେଇଯିବ, ଟାଇମ ଟେବୁଲ ବଢି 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 ଚାଲିବ, ଆପଣ ଜାଣି ବି ପାରିବେନି। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କଣ କରିବେ? ନିଜର ବହୁତ ସାରା ଯତ୍ନ ନେବେ, ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।